ପାଣି।
ନା ଯିବି ଠାକୁରଙ୍କ ଆଗରେ ନନାଥ ହବ।
ଦେଖନ୍ତୁ।
ଦାନ୍ତ କାମ ଉଠିକି। ଗାଇସ୍, ଦେଖିପାରୁଥିବେ କୁକୁର ଦଳେ ପଶିଛନ୍ତି।
ଗାଁ। ଜୟ ଶ୍ରୀରାମ ଭାଇ ଭଉଣୀ ମାନେ, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ଆଜିର ବ୍ଲଗ୍ଟା ହେଉଛି, ଆମେ ଯାଉଛୁ ଏବେ ପାଣି ଢାଳିବାକୁ ବୋଲବମ୍ରେ। ତ ଯେମିତିକି ଆମେ ଯିବୁ ଗୋଟେ କ'ଣ ତ କରମୂଳ ସାଇଡ଼୍ ଗୋଟେ ଜାଗାକୁ। ତ ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି ସେଠିକି। ତ ବୋଲବମ୍ ବି ଏବେ ନୂଆ ନୂଆ ଯାଉଛି, ମୁଁ କେବେ ଯାଇନି ବୋଲବମ୍। ତ ଚାଲ ଯିବା, ଆଉ ଆଗକୁ ଯାହା ଯାହା ହେବ ଆପଣଙ୍କ ସହିତ ହେବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ମନ୍ଦିର ଅଛି କରମୂଳରେ, କେଉଁ ଶିବଙ୍କର, ତ ଚାଲ ବାବାଙ୍କର ନାମ କ'ଣ ସେଇଠି ଜାଣିବା ଆଉ ଯିବା ପାଣି ଢାଳିବା, ଏନ୍ଜୟ କରିବା ଭିଡ଼ିଓଟାକୁ। ଆଉ ଏ ମିଟୁ, ମିଟୁ, ସକାଳଟାରୁ ତାର କ'ଣ ଯାଉଛି। ତ ମୁଁ ଯେମିତିକି ଗାଡ଼ି ଡିକିରେ ସବୁ ରେଡ଼ି କରିଦେଇଛି। ତ ଏବେ ବାହାରିବା। ତ ବାପା ଆସନ୍ତୁ, ଆସିଲା ପରେ ବାହାରିବା। ଆଉ ତ ଯେମିତିକି ଷ୍ଟାଣ୍ଡ ଠିକି ଯିବୁ, ଷ୍ଟାଣ୍ଡଠୁ ଯାଇକି ସମସ୍ତେ ଯିବୁ। ଆଉ କ'ଣ, ଆଉ ଶକ୍ତି ଦେଖ, ଆସିକି ସକାଳଟାରୁ ସାର ଚୁଲି ପାଖରେ ଶୋଇଛି ହେଲା। ଆଉ ଏମିତି ସବୁ ଘର ଆଡ଼େ। ଆଉ ତ ଚାଲ ଆସନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖୁଛି। ତ ଗାଇସ୍, ତ ଯେମିତିକି ଦେଖିବେ, ଆମେ ଏବେ ଯାଉଛୁ ଆମର ସେକର ସର୍ଦେପୁର ରୋଡ଼ ଦେଇକି କାଲୁରିଆ ବ୍ରିଜ୍ ବାଟେ ଯିବୁ କରମୂଳୁ। ତ କରମୂଳୁ ଚାଲ ଆମେ ଯାଇକି ସେଠି ଦେଖାଉଛୁ, ଆଉ ବାଟରେ ଯେମିତି ଭିଉ ଦେଖିବେ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲ ଆଗକୁ। ତ ଆମର ପଛକରେ ଆସୁଛନ୍ତି ଆହୁରି ବି ମାନେ ଯାଉଛନ୍ତି ସାଙ୍ଗମାନେ ଆଉ ଭାଇମାନେ ବି। ତ ଆସନ୍ତୁ, ଆଉ ଆସିଲା ପରେ ଆପଣଙ୍କୁ ଦେଖାଉଛି ଯେମିତିକି ଆମେ ଦୁଇ ଜଣ ଯାଉଛୁ। ଆଉ ତ ଗାଇସ୍, ତ ଯେମିତିକି ଦେଖିବା ତ ପୁରା ସାମ୍ନା ରାସ୍ତା ଭିଡ଼। ତ ଏଇଠୁ ମନ୍ଦିର ଆମର ରହିଯାଉଛି ହାଫ୍ କିଲୋମିଟର କି 1 କିଲୋମିଟର ଭଳିଆ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମନ୍ଦିର ପାଖେ ଆଇଲାଣି। ଆଉ ତ ସାମ୍ନାରେ ବହୁ ଗାଈ ଦେଖିପାରୁଥିବେ ଯାଉଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେବ ଆମକୁ। ତ ସେକର ସେ ଯେଉଁ ଅଟୋ ଧରିକି ଆସିଥିଲେ ଆମର, ସେ ସେକର ଗଲେ ହାରି ମେନ୍ ରୋଡ଼ ଦେଇକି। ତ ଆମେ ଏକର ସର୍ଟକଟ୍ରେ ଆସିଲୁ। ଆଉ ତ ଗାଈ ପୁରା ଭିଡ଼, ତ ଗାଈ ଯାଆନ୍ତୁ। ତ ଆପଣଙ୍କୁ ଯାଇକି ସାମ୍ନାରେ ଆଗକୁ ଯାଇକି ଦେଖାଉଛି ଆଉ ମନ୍ଦିର ପାଖରେ। ଆଉ
ହାଇ ଗାଇସ୍।
ଧଇଲୁ। ଆମ ଗାଡ଼ିଟା କୋଉଠି ରହିଲା?
ଗାଡ଼ି
ଆସ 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 ଆସ। ଇଆଡ଼କୁ ଚାଲ। ମନ୍ଦିର ଦେଖା ହଉ, ଚାଲ।
ଦେଖିଲାନି।
ତମେ ଉଠେଇ ଦଉନ କାଲୁରିଆ ବ୍ରିଜଟି ଯଦି। ଏବେ ବି ଜବର ଲୋକ ଏଠି। ଏଇଟା ମନ୍ଦିର ଦେଖ, ଏଇଟା ମନ୍ଦିର ପାଖରେ। ତମେ ଧରିକି ଆସିଛ। ଭିତର ଆଡ଼େ ଚାଲ, ଭଲ ବାଲି ବାସିକା ଜବର।
ଆସୁନ, ବାଲିରେ ଧାଇଁକି ଆସୁନି। ଆଉ କେମିତି କପିଳାସ ଧାଇଁକି ନିଜେ ଡରିକି ଯାଉଛି, କହୁଛି ଡରିକି।
ତମେ କେମିତି ଏତେ ଲେଟ୍ରେ ଆଇଲ ନା? କେତେ ବଡ଼ ନଦୀଟା ରେ। ନା, ଗୋଟେ ଛୋଟ ଏଇଟା ତ ଯାଇଛି ଆମ ଆଡ଼େ ମନ୍ଦିର।
ଏ ହଁ, କଳସୀ ଇଏ ଗୁରା ନାହିଁ, ଜରି ଭିଡ଼ି ଦେବା, ଗାମୁଛାରେ ଏରିଆ ଚାଲିବା।
ଆରେ ଗାଡ଼ିଟା କୋଉଠି ଅଛି ଆମର? ଗାମୁଛା, ମୁଁ ଗାମୁଛାଟା ଆଣିବି। ମୁଁ ହାତରେ ଧରି ପକେଇଲା, ଗିନା ଦେଇଦେବି ଦୁଇଟା, ହାତରେ ଧରି ପକେଇବି ନା। ଗାମୁଛାଟା ବିକି ଦଉଛି।
ଆମେ ଧରି ଆସିବା।
ନା ମ, କ'ଣ କରିବା, ଗାମୁଛା ଥାଉ।
ତାର ଏଇନି ଧରିବ, ଗାମୁଛାଟା ଧରି ଚାଲିବ ଭିଡ଼ିଓ।
ପାଣି।
ଚାଲ ଯିବା, ଆମେ ଟାୱାର ଉପରେ ପୂଜା କରିବୁ ଆଉ।
ଆମେ କହୁଛୁ ହେରା ସରିଲାଣି ତାଙ୍କର, ସେଇଠି ଚାଲ। ଏଇଠୁ ଉଠାବ, ହେରା ପାଣି, ହେରା ନୁହଁ କି ପାଣି?
ଯଦି I କହୁଛି ପୁରୀ ମନ୍ଦିର ଏଇଟା, ତୁ ଯଦି ଯାଇଛୁ ନା ନାଇଁ? କଣ ଲୋକେସନ ଆମେ ଦେଖିଲୁ? ତୁ ତ ଡାଇରେକ୍ଟ ହେଇଆଡେ ପଶିଲୁ ହେଇଆଡେ, ଆମେ ଲୋକେସନ ମାରି ଏଇକୁରା ବୁଲିକିନା ଆସିଲୁ।
ଆମେ ଯାଉଥିଲୁ ଆଉ ଗୋଟେ ଜାଗାକୁ, ହେଲା ହିଆଡ଼େ ବାଟ।
ତମ ମନ ଏଇନା ଯୁଆଡେ ତମେ ବୁଲିବ, ଆମର ଧକେଇଲା କଣ୍ଟା, ଆଉ ତମେ ହେଇଆଡେ ଇଆଡେ ବୁଲି ଆସିବ।
ପଛେ ଯୋଉ ଏଠି ଷଣ୍ଢଟା ଖାଲି ବାଲି ଥିଲା ଯେ ସେଠି ବନ୍ଦ ହେଇଗଲା।
ଆଉ ଏରା ଗୋଟେ ଗ୍ୟାଙ୍ଗ ନାଖେ ବସିଛନ୍ତି, ଦେଖୁନୁ କେତେ ଗୁରେ କୁକୁର ହେରା ଦେଖୁନୁ।
ଏ ଡବଲ ହରିଣ ଗ୍ୟାଙ୍ଗ। ହିନ୍ଦୀ ତୁ ଜାଣିପାରୁଛୁ ନା ନାଇଁ?
ଲୋକ ବହେ ଅଛନ୍ତି, ଭିଡ଼।
ହାଇ ଗାଇସ୍, ଦେଖିପାରୁଥିବେ କୁକୁର ଦଳେ ପଶିଛନ୍ତି।
ଗ୍ୟାଙ୍ଗ ଗୁଣ୍ଡା କୁମ୍ଭୀର ଆସ, ଗୋଟି ଗୋଟି ନବ ଖାଇବ।
ବିଟି ହେଇଥିଲା।
କୁମ୍ଭୀର ଆସ, ତାଙ୍କର ଆଜି ଇଏ ଆଉ ରଜ ଆଉ ନା କଣ?
ଏକରେ ଆମର ଜାଣିଛୁ କଣ ହବ?
ପୁରା ଭିଡ଼ ଅଛି, ଦେଖିପାରୁଥିବେ ଗାଇସ୍। ତ ଯେମିତିକି ଏଇଠି ଆମେ
ଆଣ୍ଠିଏ ପାଣି, ଆରେ ଆଣ୍ଠିଏ ପାଣି, ତୁ ଆ ଦେଖିବୁ। ଆରେ ଆଣ୍ଠିଏ ପାଣି। ତମେ ବଡ଼ ଲୋକ ଗୁରା ତମେ କଣ କହୁଛୁ ଏଟା?
ରସ ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ରହ ରହ, ପଛରେ ଆମେ ଯିବା। ରହ ବେ, ରହିଯା, ଆମେ ଯିବା ପଛରେ।
ଜରିଟା ଓଦା ହବନି।
ତୁ ଜରି ଓଦା ହବନି ବୋଲି ତୁ ଇଏ କର। ଆଉ ଦେଖିନି ତୁ କରମୂଳି। ବାଟ ବଣା ହେଇଯିବ ଯିଏ ଆସିଲେ ବି ନା। ହଁ ପରା।
ତ ଆମେ ଡକଉଛୁ କାହିଁ ଇଆଡ଼େ ପଳଉଛୁ ଗାଡ଼ି ନେଇକିନି?
ଆରେ ଗାଡି ତ ଚାଲିଛି ଚାଲିଛି ଆଉ।
ଆମେ ଲୋକେସନ ମାରି ପୁଣି ପଛକୁ ଆଇଛୁ। ହଁ।
ଆଉ ବାଟରେ ଲଗେଇ ଦେଇକି ଆଇଛୁ ଶୁକା।
ଲୋକେସନ ମାଇଲୁ।
ଭୋଗ ଫୋଗ ଲଗାଅ।
ଆମେ ଲୋକେସନ ମାରିକି ନିଜେ ସମୀରକୁ ପଳେଇବୁ।
ଆମର ଯୋଉଠି ବାଟ ବଣା ହେଲା ମୋବାଇଲ ଦେଖିବ।
ହଁ, ମୋବାଇଲ ଅଛି ତ ବାଟ ଅଛି।
ବାଟ ଅଛି।
ମୋବାଇଲ ନାହିଁ ତ ବାଟ ନାହିଁ।
ଆଉ କୁମ୍ଭୀର ଫୁମ୍ଭୀର ପଳେଇ ଆସିଥିବ, ଦେଖିକି ସତର୍କତାରେ ଗାଧେଇବ।
ଦୁନିଆରେ
ହେଟା କିଏ ଧରିକି ବୁଲିବ? ତୋର ତ ଭାରି ମନ ଆଉ। ଆଉ କୁଆଡ଼େ ମୁଁ ଯିବିନି, ଏମୁଡୁ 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 ଏମୁଡୁ।
ଏଇଠି କରୁନାହାନ୍ତି, ଏଇଠି ପାଣି କମ ଅଛି। ଇଆଡ଼କୁ ବେଶୀ ପାଣି।
ହଉ। ଆଉ ମୁଣ୍ଡ ଖରାପ କରିସାରିଲେଣି। ଏକର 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 ଏକର।
ହବ।
ଏଠି ଏଠି।
ସେରା ଗୋଟେ କାମ ନୁହେଁ, ଏରା ଏଇଠି ଉଠେ। ଏତେ
ପାଣି କମ ଅଛି। କେତେ ପାଣି ଏଇଠି ହବ? କରୁଛନ୍ତି ଏ ପାଣି।
ଏତିକି ପାଣି କଣ ପାଣି?
ଆରେ ନାଇଁ, ହବନି, ଛୁଆ ଭସେଇ ନେବ, ହିଆଡ଼େ ଚାଲ। ହଁ, ଏଇଠୁ ବୁଡ଼ିବେ ଆଉ। ଯାହା କରୁଛ କର। ଆଉ ତ ଏଠି ପୂଜା ସରିଛି, ଦେଖିପାରୁଥିବେ, କରିକି ଯାଇଛନ୍ତି। ସେଇ ଟାଇପ୍ର ଆମର ବି ହବ। ହଁ ତ। ମାଲ ମାଣ୍ଡା ଆଇରା ମାରା ହବ।
ସେ ଦେଖ।
ଏଟା କର, ପାଣି ନାହିଁ କହୁଛୁ।
ପୁରୀ ଯାଇଥିଲି, ବସରେ ପଳେଇଲୁ, ରହି ଭଡ଼ା ହେଇକି ରହିଲୁ 3 ଦିନ।
ଟ୍ରେନ ଯିବ ନା, ଯଦି ଟ୍ରେନ ଯିବ।
ଆମେ ଏଠି ଘର ଭଡ଼ା ନେଇଥିଲୁ, ଦିନକୁ 1200 ଟଙ୍କା ନାଖେ।
ପୁରୀ।
ଆଉ
ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ପାଇଲ?
1200 ଟଙ୍କା ନେଇ ଗୋଟେ।
ଯାଇନାହାନ୍ତି।
ଦେଖ ଦେଖ, ନଡ଼ିଆ କଥା ଆଣି ବୋକା ଚୋଦା, ବୋକା ଚୋଦା।
ବାବନ। ଏଇ, ନଡ଼ିଆ ଉଡ଼ି ଯାଉଛି କେମିତି? କୁମ୍ଭୀର ପଳେଇ ଆସିବ।
ଏମିତି କଣ?
A few moments later.
ରହ ଟିକେ।
ଟେମ୍ପୁରେ ଆଇଲ ଭାରି ଭଲ, ଚାଲିକିନା ଆଇଲନି ଘରୁ? ଚାଲିକିନା ଆଇଲନି କଣ ପାଇଁ? ହଉ।
କ'ଣ ଖାଇବା କଥା କହୁଛ? କ'ଣ ଖାଇବା ପ୍ରୋଗ୍ରାମ କ'ଣ? ପଶିଲେ ପୁରା ଅଠାଳିଆ ହେଇଯାଇଛି। ଆଉ ଭଲ ମଠ ହେଇଛି ଶୁଖା ଆମ ନଡ଼ିଆ ଏଇଠି ବାଡ଼େଇ ଖାଇବା କି? ଜୟ ଶ୍ରୀରାମ। କକନକୁ ବେଡ଼ା ମୁଁ ଦେଖିଛି। ଆମେ ହେଲା ଲାଇନ୍ ହେଇ ଫାଷ୍ଟ ରାଉଣ୍ଡ ବୁଲୁଥିଲେ, ସେଇଠି ଠିଆ ହେଇଥିଲେ। ଆରେ ଏଇଟା କିରେ? ହେଇ ଜଙ୍ଗଲୀ। ଆଉ ଯୋଉ ଇଏଟା କୋଉଠି? ସୀତାଙ୍କ ମନ୍ଦିର କୋଉଠି?
ଆଜି ଆମ ହେଡେ ଗୁପଚୁପ ଫୁପଚୁପ ଯାହା ପାଇବେ ତା ନାଦି।
ଆରେ ଦେଖାଉନି। ମା ସୀତାଙ୍କ ମନ୍ଦିର ଏଇଟା। ଆଉ କ'ଣ, ଏଇଟା ମଙ୍ଗଳାଙ୍କ ମନ୍ଦିର ଯେମିତିକି ଏଠି ଅଛି, ଆଉ ଶିବଙ୍କ ମନ୍ଦିର ପାଖାପାଖି। ଆଉ ଚାରିଆଡ଼େ ସେକର ସାଇଡ଼ରେ ଦେଖ ଅଛନ୍ତି ଆମର ପିଲାମାନେ ବୁଲାବୁଲି କରୁଛନ୍ତି। ତ ଏବେ ଘରକୁ ଯିବା, କିଛି ଖାଇବା ଆଉ ଯିବା ହାରି। ଆଉ ଗଲେ ଭିଡ଼ ହେଇଗଲା। ଗାଇସ୍, ତ ଯେମିତିକି ଦେଖିବେ ଶୋଇଛି ମୁଁ ଏଠି। ଆଉ ଯେମିତି ବହେ ସମୟ ମେହନତ ପରେ ପାଣି ଢାଳିକି ବାବାଙ୍କଠୁ ଆସିଲି। ତ ଆସିକି କିଛି ସମୟ ଶୋଇଛୁ। ତ ଶୋଇ ସାରିକି ତାପରେ ଯିବା ସିଆଡ଼େ କିଛି ଖାଇବା। ତ ଏଇ ଦୁଇଟା ପିଲା ଆମ କତିକି। ତ ତାପରେ ଯିବା, ଚାଲ ଖାଇକିନି ଘରକୁ ଯିବା। ଆଉ ତ ଚାଲ, ବାଟରେ ବି ଗୋଟେ ଅଛି ପ୍ରୋଗ୍ରାମ, ଯଦି ହେଲା ତ ସିଆଡ଼େ ଯିବା, ତ ଘରେ ନାହିଁ ବୁଲିକି ଯିବା। ଆଉ ତ ଚାଲ ଯାଇକି ଆପଣଙ୍କୁ ଯାହା ଖାଇବା ସେଠିକି ଯାଇକି ଦେଖାଉଛି। ଆଉ ଦେଖିବା କେତେ ବାଟ କ'ଣ ହେଉଛି। କ'ଣ ଖାଇବା? ଗୁପଚୁପ ଖାଇବା ନା କ'ଣ?
ଆଉ ନ ଖାଇ ମରି।
କ'ଣଟା ଖାଇଲେ ଭଲ ହବ?
ଚାଟ ଖାଇବା କି?
ନାଇଁ ବେ, ଚାଟ ନା ଆଉ। ଏଇଟା କ'ଣ ଚାଟ୍ରା? ଏଇଟା କେତେ ଟଙ୍କା ପ୍ଲେଟ୍ ପଚାରିଲୁ? ନା ନା, ଆସ ବହେ ପଇସା ଦେବ। ପ୍ଲେଟ୍ରେ ଯଦି 50 ଟଙ୍କା ଲାଭ କ'ଣ? ଫୁଲ ହେଇଗଲା। ଶୁଣୁ, ଯଦି ଖାଇବା ଗୋଟେ ଭଲ ଜିନିଷ ହେଲା, ଭଲ ଜିନିଷ ଯୋଉଟା ମାନେ ଗୁପଚୁପ ଖାଇବାନି। ଏଟା କ'ଣ ଦେଉଛି ଛୁଆଟା? ଆଇସ୍କ୍ରିମ୍। କ'ଣଟା ଖାଇବା ଭଲ ଜିନିଷ ଠିକରେ? ଆଉ କିଛି ନାହିଁ। ଆଇଲା ବେଳକୁ ଥିଲା ସବୁ ଇଏ ଦହିବରା ଫହିବରା ନା ନାହିଁ। ଆଉ କ'ଣ ସିଆଡ଼େ କିଛି ନାହିଁ, ଏକର ଯାହା ଗୁପଚୁପ ଅଛି। ଆରେ ଯିବା, ଆରେ ଯିବା ଗୋଟେ ଜାଗାକୁ କି ଏଇଠି ଅଛି ପାଖାପାଖି ଗୋଟେ ବଢ଼ିଆ ଜାଗାଟେ। ତ ଗାଇସ୍, ତ ଫାଇନାଲ୍ ଯେମିତିକି ଏବେ ସବୁ କାମ ସାରିକି ଏଠୁ ଆସିକି ଆମେ ଏଠି ଆଇସ୍କ୍ରିମ୍ ଦୁଇଟା କିଣିକି ଆସିଲୁ, ଖାଇ ଖାଇ ଯାଉଛୁ ଏବେ ଘରକୁ। ତ ଗାଡ଼ି ଆମର ସେଠି ଅଛି କମ୍ ବାଟରେ, ତ ଚାଲ ସେଠି ଗାଡ଼ିଠି ଯାଇକି ତ ଯିବା। ତ ଆଉ ଯେଉଁ ଜାଗା ଯିବାର ଥିଲା, ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା, କାରଣ ଏଇଟା ବହୁତ ବାଟ ଏଠୁ। ତ ଏବେ ହେଉଛି ଆଇସ୍କ୍ରିମ୍ ଖାଉଛୁ। ଆଉ ସବୁ ଯେହେତୁ ସରିଲାଣି, ତ ଯିବା ହାରି ଖାଇକିନି। ଆଉ ଆମେ ଯୁଆଡ଼େ ଯିବାର ଥିଲା, ଏଇଟା ଆଉ କେତେ ପାହାଡ଼ ଅଞ୍ଚଳ ଏ ଜାଗା। ତ ଏଠି କିଛି ବି ଗୋଟେ ନାହିଁ ମାନେ ଖାଇବା ପାଇଁ ଯେ ମାନେ ଯଦି ଆସିଥିବ ଭାରି ଉପାସ ଭୋକରେ, ତ ଏଠି ପୁରା ସେ ମାନେ ସକାଳ ଟାଇମ୍ରେ ରହୁଛି ଆଉ ଏବେ ଆଉ ନାହିଁ। ମାର୍କେଟଟା ଯାଇକି ସେଠି ବହେ ଦୂର ଯେଉଁ ପାହାଡ଼ ଦେଖାହେଉଛି ନା, ସେଇ ପାହାଡ଼ଟି। ତ ଏବେ ଆମେ ଯାଉଛୁ, ତ ଗାଡ଼ି ଟିକେ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଆଇସ୍କ୍ରିମ୍ଟା ଖାଇଦେବା, ନହେଲେ ଯେଉଁ ଗରମ ହେଉଛି ପାଣି ହେଇଯିବ। ଆଉ ସେ ଗଲେ
2,000 years later.
ତ ଗାଇସ୍, ଫାଇନାଲି ଦେଖିବା ତ ଏବେ ଘରକୁ ଆସିକି ମୁଁ ଅରୁଆ ଭାତ ଖାଉଛି ଆଉ ଡାଲି ଆଉ ଛତୁ ଏମିତିକି ଭଜା। ଆମେ ଯାଇଥିଲୁ ସେ ଜାଗାକୁ, ମାନେ ସେଠି ହେଇଥିଲା ପ୍ରସାଦ ହେଲେ, କିନ୍ତୁ ଆମେ ଗଲାବେଳକୁ ସରିଯାଇଥିଲା। ଆଉ ତ ସେଥିପାଇଁ ଘରକୁ ଆସିକିନି ଏଠୁ ଅରୁଆ ଭାତ ଡାଲମା ଖାଉଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ
ଦେଖିଲେ ତ ମନ୍ଦିରର ମାନେ ସେଠି ବାବାଙ୍କ ନାଁ ହେଲା ଦୌଡ଼େଶ୍ୱର, ତ କରମୂଳୁ ଏରିଆରେ ରହୁଛି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଅ ଆଉ।